ଶାସକ ଦଳ ପ୍ରତିହିଂସା ପରାୟଣ ହେଇ ମହିଳା ସାଂସଦ ଭୁବନେଶ୍ୱରର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଏକ ସାଧାରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ କମ୍ୟୁନିଟି ହଲ୍ରେ ଯେଉଁଭଳି ଭାବରେ ବ୍ୟବହାର ପ୍ରଦର୍ଶନ କରାଗଲା, ତାକୁ ମୁଁ ନିନ୍ଦା କରୁଛି, ଭର୍ତ୍ସନା କରୁଛି। ଗଣତନ୍ତ୍ରରେ ପ୍ରତିବାଦ କରିବାର ଅଧିକାର ଅଛି। ପ୍ରକୃତ ପକ୍ଷେ ରାଜ୍ୟରେ ମହିଳା ବିଜୁ ଜନତା ଦଳ ଶାସନରେ, ବିଜେଡ଼ି ଶାସନରେ ମହିଳା ବିପଦରେ ଅଛନ୍ତି। ଏ କଥା ଗତକାଲିର ଘଟଣା ସମ୍ପୂର୍ଣ୍ଣ ରୂପେ ପ୍ରମାଣିତ କରିଛି। ଏନସିଆରବିର ରିପୋର୍ଟକୁ ମଧ୍ୟ ଆମେ ପ୍ରକାଶ କରିଛୁ, ପ୍ରକାଶ ହେଇଛି, ତା କଥାକୁ ମଧ୍ୟ ଏ ପ୍ରତିବାଦରେ ସ୍ଥାନ ପାଇଛି। ପ୍ରତିଦିନ ରାଜ୍ୟରେ ମହିଳା 4 ଧର୍ଷଣ, 6 ଅପହରଣ ଘଟଣା ଘଟୁଛି। 5 ବର୍ଷରେ 27,000 ଶିଶୁ ନିଖୋଜ ହେଇଛନ୍ତି। ମମିତା ମେହେର ଭଳି ଜଣେ ମହିଳାଙ୍କୁ କେଉଁଭଳି ଭାବରେ ବିଭତ୍ସତାର ଭାବରେ ଅପହରଣ ପରେ ପରେ ତାଙ୍କୁ ହତ୍ୟା କରାଗଲା, ଶରୀରକୁ ଖଣ୍ଡ ଖଣ୍ଡ କରି ହାଣିଲେ, ମାରିଲେ, କାଟିଲେ, 20 ଫୁଟର ଗାତ ଖୋଳିକି ତାକୁ ପୋତିଲେ। ଇଏ ଯେଉଁ ବିଭତ୍ସତା, ଇଏ ବିଭତ୍ସତାକୁ ଓଡ଼ିଶାବାସୀ ଆର ପ୍ରତିବାଦ କରୁଛନ୍ତି, ବିରୋଧୀ ଦଳ ତାର ପ୍ରତିବାଦ କରୁଛି, କିନ୍ତୁ ପ୍ରମାଣିତ କରୁଛନ୍ତି ଶାସକ ଦଳ ମନ୍ତ୍ରୀଙ୍କୁ ତ ବହିଷ୍କାର କଲେ ନାହିଁ। ଓଡ଼ିଶାର ଝିଅ ବୋହୂମାନେ ଅପମାନିତ ହେଉଛନ୍ତି, ସେ ପ୍ରତି ନଜର ଦେଲେ ନାହିଁ। ଏକଥା କହିବ ଯିଏ, ତା ଉପରେ ଆକ୍ରମଣ କରିବେ। ଅଘୋଷିତ ଭାବରେ ପହଞ୍ଚିକି ଯାଇ ଜଣେ ମହିଳା ଜଣେ ସିଟିଜେନ୍ ଫୋରମର ମିଟିଂରେ ବସିଥିବା ଜାଗାରେ ତାକୁ ଦଖଲ କରିନେବା ଏବଂ ଟେକାପଥର ମାରିକି ଯେଉଁଭଳି ଭାବରେ ଭାଣ୍ଡାମି କଲେ, ଏ ନିଶ୍ଚିତ ରୂପେ ଗଣତନ୍ତ୍ର ପାଇଁ ବିପଦ ସୃଷ୍ଟି କରୁଛି। ରାଜ୍ୟରେ ସମ୍ବିଧାନର ସରକାର ଅଛି ବୋଲି ଇଏ ଜଣାପଡ଼ୁନାହିଁ। ଆଜି ସମ୍ବିଧାନ ଦିବସ, ଏଠି ମୌଳିକ ଅଧିକାର ନାଗରିକମାନଙ୍କର ଅଛି। ଯେଉଁଭଳି ଭାବରେ ରାଜ୍ୟରେ ଆନ୍ଦୋଳନ ଚାଲିଛି, ଏଥିରେ ସମଗ୍ର ଓଡ଼ିଶାର ଜନସାଧାରଣ ସାମିଲ ହେଲେଣି। ସରକାର ଦଳ ଏତେ ଅସହିଷ୍ଣୁତା ହେବାର କାରଣ କ'ଣ ଅଛି? ଗଣତନ୍ତ୍ରରେ ପ୍ରତିବାଦ କରାଯାଏ, ପ୍ରତିବାଦର ମଧ୍ୟ ସେଥିରେ ସରକାର ଦଳ ମଧ୍ୟ ସଚେତନ ହୁଅନ୍ତୁ। ଆମେ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଏ କଥା ପଚାରି ଆସୁଛୁ।